ନମସ୍କାର ସାଙ୍ଗମାନେ, ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆସନ୍ତୁ ଜାଣିବା ବୃନ୍ଦାବନର ମାଟିର ଚମତ୍କାର। ନିହାତି ଭାବରେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଶୋଭା ନାମରେ ଜଣେ ସ୍ତ୍ରୀ ଲୋକ, ଯାହାର ଭଉଣୀ ବୃନ୍ଦାବନରେ ରହୁଥିଲେ, ଦିନେ ତାଙ୍କ ଭଉଣୀ ସହିତ ଭେଟ ହେବା ପାଇଁ ବୃନ୍ଦାବନ ଗଲେ। ଶୋଭା ବହୁତ ପଇସାବାଲା ଥିଲା, କିନ୍ତୁ ତାର ଭଉଣୀ ରାଧିକା, ଯିଏକି ବୃନ୍ଦାବନରେ ଥିଲା, ତା ପାଖରେ ଏତେ ପଇସା ନଥିଲା। କିନ୍ତୁ ସେ ବହୁତ ବଡ଼ ହୃଦୟବାନ ମଣିଷଟିଏ ଥିଲା। ତାହାର ସ୍ୱାମୀ ମାଟିର ପାତ୍ର ବନେଇବା କାମ କରୁଥିଲେ। ଶୋଭା ବହୁତ ବର୍ଷ ପରେ ତା ଭଉଣୀ ସହିତ ଦେଖା କରି ସେ ବହୁତ ଖୁସି ହେଲା। କିନ୍ତୁ ଶୋଭାର ତା ପଇସାକୁ ନେଇ ଟିକେ ଗର୍ବ ଥିଲା। ସିଏ ରାଧିକାର ଘର ଟିକେ ଟିକେ କଥାରେ ଏବଂ ତା ଜିନିଷରେ କିଛି ନା କିଛି କମି କାଢ଼ୁଥିଲା। ରାଧିକା କିଛି କହିପାରୁନଥିଲା, କେବଳ ଏତିକି କହୁଥିଲା, ଯାହା ଭଗବାନଙ୍କର ଇଚ୍ଛା। କିନ୍ତୁ ଶୋଭା ସବୁ କଥାରେ ତାକୁ ନୀଚ ଦେଖାଇବାକୁ ଚେଷ୍ଟା କରୁଥିଲା। କିନ୍ତୁ ରାଧିକା ତା ଭଉଣୀର ସେବାରେ କୌଣସି କମି ରଖିଲା ନାହିଁ। ସେ ଶୋଭାର ବହୁତ ଯତ୍ନ ନେଲା ଏବଂ ବୃନ୍ଦାବନର ସବୁ ମନ୍ଦିର ଦର୍ଶନ କରାଇଲା ଏବଂ ତାଙ୍କର ମହିମା ବିଷୟରେ କହିଲା। ଶୋଭା ସବୁ ମନ୍ଦିର ଦର୍ଶନ କରି ଖୁସି ହେଲା, କିନ୍ତୁ ଶୋଭାର ଏଇସବୁ ଏତେ ମନ ନଥିଲା। ବାସ୍ ଦର୍ଶନ କରିକି ପଳାଇ ଆସିଲା। ସିଏ ବୃନ୍ଦାବନରେ ବହୁତ ଦିନ ରହିଲା। ଦିନେ ସେ ତା ଭଉଣୀକୁ କହିଲା, ରାଧିକା, ତୋ ଘରେ ରହିବାର ବହୁତ ଦିନ ହୋଇଗଲାଣି, ଏବେ ମୁଁ ମୋ ଘରକୁ ଯିବି। ଏକଥା ଶୁଣି ରାଧିକା ମନ ଦୁଃଖ କଲା ଏବଂ କହିଲା, ଭଉଣୀ, ମୋ ଘରେ ଆଉ କିଛି ଦିନ ରହିଯାଅ। ସେଇଠୁ ଶୋଭା କହିଲା, ନା, ମୁଁ ଏଠାକୁ ଆସିବାର ବହୁତ ଦିନ ହୋଇଗଲାଣି। ଘରେ ସ୍ୱାମୀ ଛୁଆ ଏକୁଟିଆ ଅଛନ୍ତି, ତାଙ୍କୁ ମୋ ଶାଶୁଙ୍କ ଭରସାରେ ଛାଡ଼ିକି ଆସିଛି, ଆଉ କେବେ ଆସିବି। ଶୋଭା ଯିବା ପାଇଁ ବାହାରିଲା। ଯେହେତୁ ରାଧିକା ଶୋଭାର ବଡ଼ ଭଉଣୀ ଥିଲା, ସିଏ ତା ସାନ ଭଉଣୀକୁ ଉପହାରରେ ଗୋଟିଏ ମାଟିର କଳସ ଦେଲା। କଳସକୁ ଦେଖି ଶୋଭା ଆଶ୍ଚର୍ଯ୍ୟ ହୋଇଗଲା ଏବଂ ମନେ ମନେ ଭାବିଲା, କଳସ କ'ଣ କିଏ କାହାକୁ ଉପହାର ଦିଏ? ରାଧିକା କଳସ ନେବା ପାଇଁ ବାଧ୍ୟ କରିବାରୁ ଶୋଭା ନେଲା। ଯେତେବେଳେ ଶୋଭା ତା ଘରକୁ ବାହାରିଲା, ରାଧିକା କାନ୍ଦିବାକୁ ଲାଗିଲା, କିନ୍ତୁ ଶୋଭା ନ ଦେଖିଲା ପରି ଆଗକୁ ଚାଲିଲା। ବାଟ ସାରା ଶୋଭା କେବଳ ଏଇ କଥା ଭାବୁଥାଏ କି ମୁଁ ମୋ ଘରକୁ ଯାଇ ମୋ ଶାଶୁ ଆଉ ସ୍ୱାମୀ ଏଇଆ କହିବି କି ମୋ ବଡ଼ ଭଉଣୀ ମୋତେ ଉପହାରରେ କଳସ ଦେଇଛି। ତାକୁ ଏଇ କଥା ଭାବି ବହୁତ ଲାଜ ମାଡ଼ୁଥିଲା। ସିଏ ଭାବିଲା, ମୁଁ ଘରକୁ ଯାଇ କହିବି କି ଏଇ କଳସ ମୁଁ କିଣିକି ଆଣିଛି, ମୋ ଭଉଣୀ ମୋତେ ବହୁତ ଜିନିଷ ଦେଇଛି। ଏଇ କଥା ଭାବୁ ଭାବୁ ତା ଘର ଆସିଗଲା। ତାପରେ ସିଏ ସେଇ କଳସକୁ ନେଇ ରୋଷେଇ ଘରେ ରଖିଦେଲା। ତା ମନରେ ବହୁତ ରାଗ ଆସୁଥିଲା ଏବଂ ସିଏ ଭାବୁଥିଲା, କ'ଣ ମୋ ଭଉଣୀ ତା ସାନ ଭଉଣୀକୁ କିଛି ପଇସା ଦେବାକୁ ଯୋଗ୍ୟ ନୁହଁ, ଗୋଟିଏ କଳସ ଧରେଇ ଦେଲା। କିଛି ଦିନ ବିତିଗଲା। ଗରମ ଦିନ ଆସିଲା। ଗରମ ଦିନରେ ସେଠାରେ ପାଣିର ବହୁତ ଅସୁବିଧା ଥିଲା। କୂଅ ନଦୀର ପାଣି ଶୁଖିଗଲା। ସେଇ ଗାଁର ଲୋକମାନେ ଦୂର ଦୂରରୁ ପାଣି ଭରିକି ଆଣୁଥିଲେ। ପଇସା ଥାଇକି ବି ଶୋଭା ପାଣି ପାଇଁ ବହୁତ ଅସୁବିଧା ସହିବାକୁ ପଡ଼ୁଥିଲା। ଦିନେ ଶୋଭା ବହୁତ ଦୂର ବାଟକୁ ଯାଇ ପାଣି ଭର୍ତ୍ତି କରି ଆଣୁଥିଲା। ସେଠି ଆହୁରି ସ୍ତ୍ରୀ ଲୋକ ପାଣି ଭରିବା ପାଇଁ ଆସିଥିଲେ। ସେଠି ବହୁତ ଭିଡ଼ ଥିଲା। ଭିଡ଼ ଭିତରେ ଠେଲାଠେଲିରେ ଶୋଭାର କଳସ ହାତରୁ ପଡ଼ି ଭାଙ୍ଗିଗଲା।
ଶୋଭା ରାଗିକି ସେଠି ସ୍ତ୍ରୀ ଲୋକମାନଙ୍କ ଉପରେ ପାଟି କଲେ ଏବଂ କହିଲେ, କେତେ କଷ୍ଟରେ ମୁଁ ପାଣି ଭରିଥିଲି, ତୁମେମାନେ ଧକ୍କା ମାରି ମୋ କଳସ ଭାଙ୍ଗିଦେଲ। ତାପରେ ସିଏ ମନ ଦୁଃଖରେ ଘରକୁ ଆସିଲା। ଏବେ ତା ପାଖରେ ଅନ୍ୟ କୌଣସି ପାତ୍ର ନଥିଲା ପାଣି ଭରିବା ପାଇଁ। ସେଠି ହଠାତ୍ ତାର ମନେ ପଡ଼ିଲା କି ତା ଭଉଣୀ ଦେଇଥିବା କଳସ କଥା। ସେ ଯାଇ ସଙ୍ଗେ ସଙ୍ଗେ ରୋଷେଇ ଘରୁ କଳସ ଆଣିଲା ଏବଂ ପୁଣି ଚାଲିଲା ପାଣି ଆଣିବାକୁ। ଯାଇ କୂଅ ପାଖରେ ପହଞ୍ଚିଲା। ପହଞ୍ଚିବା ବେଳକୁ ସେଠି ଭିଡ଼ କମ୍ ଥିଲା। ସେ ପାଣି ନେଇ ଘରକୁ ଆସିଲା। ତା ସ୍ୱାମୀ ବିଲରେ କାମ କରୁଥିଲା। ଅଧିକ ଗରମ ହେବାରୁ ସେ ଘରକୁ ଆସିଲା ଏବଂ କହିଲା, ଶୋଭା, କ'ଣ ଘରେ ପାଣି ଅଛି? ଗ୍ଲାସ୍ ପାଣି ମିଳିବ? ଶୋଭା କହିଲା, ହଁ, ସଙ୍ଗେ ସଙ୍ଗେ ଆଣୁଛି। ତାପରେ ସିଏ ସେଇ କଳସରୁ ପାଣି ଆଣି ତା ସ୍ୱାମୀକୁ ଦେଲା। ତା ସ୍ୱାମୀ ପାଣି ପାଟିକୁ ନେବା ପରେ ସଙ୍ଗେ ସଙ୍ଗେ ଉଠି ପଡ଼ି କହିଲେ, ଶୋଭା, ତୁମେ ଏ ପାଣି କେଉଁଠି ଆଣିଛ? ଶୋଭା ଭାବିଲା, ଶୋଭା ଡରିଗଲା ଏବଂ ଭାବିଲା, ମୋ ଦ୍ୱାରା କିଛି ଭୁଲ ହୋଇଯାଇଛି କି? ସେଇଠୁ ସେ କହିଲା, କ'ଣ ହେଲା କି? ତା ସ୍ୱାମୀ କହିଲା, ଇଏ ପାଣି ନୁହେଁ, ଏହା ଅମୃତ। ଏତେ ମିଠା ପାଣି ମୁଁ କେଉଁଠି ବି ପାଇନାହିଁ। ଇଏ ତ କୂଅ ପାଣି ଭଳି ଲାଗୁନାହିଁ, ଲାଗୁଛି ଯେମିତି କେଉଁ ମନ୍ଦିରର ଅମୃତ ଭଳି। ଶୋଭା କହିଲା, ମୁଁ ତ କୂଅରୁ ପାଣି ଭରିକି ଆଣିଛି, ଦେଖୁନ କଳସୀ ପୁରା ଭରା ଅଛି। ତା ସ୍ୱାମୀ କହିଲା, ଏ କଳସ ତୁମେ କେଉଁଠୁ ଆଣିଥିଲ? ଶୋଭା କହିଲା, ମୁଁ ବୃନ୍ଦାବନରୁ ଆସିଲା ବେଳେ ମୋ ଭଉଣୀ ମୋତେ ଦେଇଥିଲା। ଏହା ଶୁଣି ଶୋଭାର ସ୍ୱାମୀ ଚୁପ୍ ହୋଇଗଲା। ତାପରେ ଶୋଭାର ସ୍ୱାମୀ କହିଲା, ମୁଁ କିଛି ସମୟ ପାଇଁ ବାହାରକୁ ଯାଉଛି, ସେଇ ସମୟ ଭିତରେ ତୁମେ ଖାଇବା ତିଆରି କରିଦିଅ। ଶୋଭା ସେଇ କଳସରୁ ପାଣି ନେଇ ଭାତ ଡାଲି ରାନ୍ଧିଲା। କଳସର ପାଣିରେ ଭାତ ଡାଲି ରାନ୍ଧିଲା। ରାନ୍ଧିବା ବେଳେ ତା'ର ବାସ୍ନାରେ ଗାଁ ସାରା ଖେଳିଗଲା। ଗାଁ ଲୋକ ଭାବିଲେ, ଆଜି ଗାଁରେ କେଉଁଠି ଉତ୍ସବ ହେଉଛି କି, ଯିଏକି ସୁନ୍ଦର ଖାଇବାର ବାସ୍ନା ଆସୁଛି। ସବୁ ଲୋକ ଜଣ ଜଣ କରି ଖାଇବାର ବାସ୍ନା ଶୁଙ୍ଘି ଶୁଙ୍ଘି ଶୋଭାର ଘରେ ପହଞ୍ଚିଲେ। ତାଙ୍କ ସହିତ ଶୋଭାର ସ୍ୱାମୀ ବି ଥିଲା। ତା ସ୍ୱାମୀ ଆସି ପଚାରିଲା, ଆଜି ଖାଇବାରେ କ'ଣ ବନେଇଛ? ସେଇଠୁ ଶୋଭା କହିଲା, ମୁଁ କେବଳ ଡାଲି ଭାତ ହିଁ ବନେଇଛି। ସବୁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ କହିଲେ, କେବଳ ଡାଲି ଭାତ? ଡାଲି ଭାତରେ ଏତେ ସୁନ୍ଦର ବାସ୍ନା? ସମସ୍ତେ ଶୋଭାକୁ କହିଲେ, ଆଜି ଡାଲି ଭାତ ଖାଇକି ଯିବୁ। ସେ କାହାକୁ ମନା କରିପାରିଲା ନାହିଁ। ସମସ୍ତଙ୍କୁ ଅଳ୍ପ ଅଳ୍ପ କରି ଡାଲି ଭାତ ଖାଇବାକୁ ଦେଲା। ଡାଲି ଭାତ ଖାଇ ସମସ୍ତେ କହିଲେ, ଇଏ ଡାଲି ଭାତ ନୁହେଁ, ଇଏ ତ ଅମୃତ। ଶୋଭାର ସ୍ୱାମୀ କହିଲା, ତୁମେ ଆଜି ଭାତ ଡାଲି କେମିତି ବନେଇଛ କି? ଶୋଭା କହିଲା, ମୁଁ ତ ଏଇ କଳସ ପାଣିରେ ଭାତ ଡାଲମା ରୋଷେଇ କରିଛି। ଶୋଭାର ସ୍ୱାମୀ କହିଲା, ତୁମ ଭଉଣୀ ତ ସୁନ୍ଦର ଉପହାରଟିଏ ଦେଇଛନ୍ତି। ତାପରେ ଦିନ ଯେତେବେଳେ ତା ପରଦିନ ଯେତେବେଳେ ଶୋଭା ପାଣି ଆଣିବା ପାଇଁ କଳସ ଆଣିବାକୁ ଗଲା, ଦେଖିଲା କଳସ ତ ପୂର୍ବରୁ ଭରା ହୋଇକି ରହିଛି। ସେ ଦେଖିଲା ଯେ ପୂର୍ବଦିନ ସେ ଯେତେ ପାଣି ଆଣିଥିଲା ସେଥିରେ ସେ ରୋଷେଇ କରିଥିଲା ଏବଂ ଯାହା ସେଥିରେ ବଳିଥିଲା ତାକୁ ପିଇଥିଲା, କିନ୍ତୁ କଳସ ପାଣିରେ ଭରା ହୋଇକି ଥିଲା। ଶୋଭା ପୁରା ଆଶ୍ଚର୍ଯ୍ୟ ହୋଇଗଲା ଏବଂ ଭାବିଲା, ଏହା କେମିତି ସମ୍ଭବ? ସେଇଦିନ ହଠାତ୍ ତାର ଭଉଣୀ ରାଧିକା ତାକୁ ଦେଖା କରିବା ପାଇଁ ତା ଘରକୁ ଆସିଲା। ଶୋଭା ତାର ଭଉଣୀକୁ ଦେଖି ବହୁତ ଖୁସି ହୋଇଗଲା ଏବଂ କୁଣ୍ଢେଇ ପକେଇ କହିଲା, ଦିଦି, ତୁମେ ଯେଉଁ କଳସ ମୋତେ ଦେଇଥିଲ ସିଏ ତ ବହୁତ ଚମତ୍କାର କଳସ। ମୁଁ ତାକୁ ସାମାନ୍ୟ କଳସ ଭାବି ରୋଷେଇ ଘରେ ରଖିଦେଇଥିଲି, କିନ୍ତୁ କାଲି ଯେତେବେଳେ ମୁଁ ଏଥିରେ ପାଣି ଭରିକି ଆଣିଲି, ସେଇଭଳି ପାଣି ଭରିକି ରହିଛି ଆଉ ସେଥିରୁ ସରିନାହିଁ। ଏହାର ପାଣି ଏତେ ମିଠା ଏବଂ ଏଇ ପାଣିରେ ମୁଁ ଭାତ ଡାଲି ବନେଇଥିଲି, ସିଏ ତ ଅମୃତ ଭଳି ଲାଗୁଛି। ତା ଭଉଣୀ କହିଲା, ଆରେ ମୋ ସୁନା ଭଉଣୀ, ତୁ କ'ଣ ଜାଣିନୁ ଏ କଳସ ପରା ବୃନ୍ଦାବନର ମାଟିରେ ବନାଯାଇଛି। ଯେଉଁ ମାଟିରେ ଶ୍ରୀକୃଷ୍ଣ ଏବଂ ରାଧାରାଣୀଙ୍କର ପାଦ ପଡ଼ିଛି, ସେଇ ମାଟିରେ ଏଇ କଳସ ବନାଯାଇଛି। ଇଏ କଳସ ନୁହେଁ, ସ୍ୱୟଂ ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କ ପାଦ ତୁମ ଘରେ ପଡ଼ିଛି। ଏହା ଶୁଣି ଶୋଭା କାନ୍ଦି ପକାଇଲା ଏବଂ ତା ଭଉଣୀର ପାଦ ଧରି କାନ୍ଦିବାକୁ ଲାଗିଲା ଏବଂ କହିଲା, ମୋତେ କ୍ଷମା କରିଦିଅ ଦିଦି, ମୁଁ ବୃନ୍ଦାବନର ମାଟିର ମହିମା ଜାଣିନଥିଲି। ଶୋଭା ତା ଭଉଣୀକୁ ଉଠାଇ କହିଲା, ତୋ ଉପରେ ରାଧାକୃଷ୍ଣଙ୍କର କୃପା ଥିଲା ବୋଲି ସିଏ ଏଇ କଳସ ରୂପରେ ତୋ ଘରକୁ ଆସିଲେ। ଶୋଭା କହିଲା, ତୁମ ପାଇଁ ଆଜି ମୁଁ ଧନ୍ୟ ହୋଇଗଲି ଦିଦି, ମୁଁ ଆଉ କେବେ ବି ମୋ ପଇସାକୁ ନେଇ ଗର୍ବ କରିବି ନାହିଁ। ତ ସାଙ୍ଗମାନେ, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାନ୍ତୁ। ତ ଚ୍ୟାନେଲକୁ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।